ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ବୁଧବାର। କାଲି ତ ମାନେ କାର୍ତ୍ତିକ ମାସ ପୂର୍ଣ୍ଣିମା ପଳେଇଲା, ପଞ୍ଚୁକ ବି ପଳେଇଲା। ଆଜି ସବୁଆଡ଼େ ସମସ୍ତେ ନନଭେଜ୍ କରିଥିବେ। ତ ବାର ବି ପଡ଼ିଛି ଠିକ୍ ତା ପରଦିନ ନନଭେଜ୍ କରିବା ପାଇଁ। ତ ଆମର ବି ଏଠି ନନଭେଜ୍ ହେବ, ବଟ୍ ଏଠି ଆମ ରୁମ୍ରେ ହେବନି, ତଳେ ରୁମ୍ରେ ଆମର ଆଜି ପାର୍ଟି ଅଛି ଲଞ୍ଚ ଟାଇମ୍ରେ ତ ହେବ। ତ ଏବେ ଟିକେ ପଖାଳ ଖାଇଦେବା। ଆଉ ସକାଳେ ମୁଁ ଉପମା କରିଥିଲି, ଖାଇଦେଇଛୁ। ଆଉ ଏପଟେ ଭାତ ବସେଇ ଦେଇଛି। ଆଉ ଏଠି ଭଜା, ପୋଟଳ ଆଳୁ ଭଜା କରିଦେଉଛି, କରିଦେବା। ଆଳୁକୁ ବି କାଟିକି ରଖିଛି। ତ ଆଜି ବହୁତ ସାରା ଲଗେଜ ମୋର ପ୍ୟାକିଂ କରିବାର ଅଛି। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯେଉଁ କେମିତି ରହିଲା ଭିଡ଼ିଓଟି କମେଣ୍ଟ ବି ନିଶ୍ଚିତ କରିବେ। ତ ପ୍ଲିଜ୍ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ୱାଚ୍ କରିବେ ସମସ୍ତେ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ ଆଜିର ବ୍ଲଗ୍ସଟି ରହିଲା। ତ ଚାଲନ୍ତୁ, ମୁଁ କେତେ ସାରି ଦେଇଛି। ତ ମୁଁ ଲଗେଜ ପ୍ୟାକିଂ କରିଥିଲି କାଲି ଦିନ ବେଳା ଟିକେ କରିଦେଇଥିଲି, ରାତିରେ ବି ଟିକେ କରିଥିଲି। ଝିଅ ଯୋଗୁଁ ହଉନି ଏପଟ ସେପଟ ହେଇକି। ତ ବେଶୀ ବି କିଛି ନେବୁନୁ, ବାସ୍ ଗୋଟିଏ ଦୁଇଟା ଲଗେଜ ନାହିଁ ଧରିକି ଯିବୁ, ବେଶୀ କରିହେବନି। ଆଉ ଦେଖୁଛନ୍ତି ଆମେ ଯିବୁ, ତ ଆପଣମାନେ ଭାବୁଥିବେ କି ଆମେ କୁଆଡ଼େ ବାହାରିଛୁ। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ବାଇ ଗୋଟେ ଯେତେ ସବୁ ଭିଡ଼ିଓ ଆସୁଛି ଦେଖନ୍ତୁ, ୟା ନେକ୍ସଟ ଭିଡ଼ିଓ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ ଲଗେଜ କ'ଣ ପାଇଁ ପ୍ୟାକିଂ କରିଛି। ତ କିଛି ନାହିଁ, ମୁଁ ଲଗେଜ ପ୍ୟାକିଂ କରିଥିଲି, ପୁଣି ଥରେ ଖୋଲୁଛି, କାରଣ ଗୋଟିଏ ଟଙ୍କାକିଆ ସାମ୍ପୁ ଭିତରେ ରହିଯାଇଛି, ଯୋଉଟାକି ସେ ମୁଣ୍ଡ ଧୋଇବା ପାଇଁ କହୁଛନ୍ତି। ତ କୋଉଠି ରଖିଛି ଦେଇ ବାହାର କରିଦେବା। ଆଉ ଗୋଟେ ବି ଜିନିଷ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଟଙ୍କାକିଆ ସାମ୍ପୁ, ଯୋଉଟାକି ଖୋଜି ଖୋଜି 10-15 ମିନିଟ୍ ହେଲାନି ଇଏ କରିଥିଲି। ମୁଁ କହିଲି ମୁଁ ଲଗେଜରେ ପୁରେଇ ଦେଇଥିଲି ସେ ଜରି ସହିତ। ତ ଠିକ୍ ଅଛି, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏବେ ଝିଅର ବର୍ଥଡେ ପାଖେଇ ଆସୁଛି, ଆଗକୁ ଅଛି, ତ କେବେ ଅଛି ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇଠୁ ଝିଅର ସବୁ କ'ଣ କ'ଣ ଗିଫ୍ଟ ହେଇସାରିଲାନି, ଆମେ ତ ମାନେ ରହିପାରିବୁନି ଏଠି, ଯେହେତୁ ଝିଅର ବର୍ଥଡେ ବେଳକୁ ରହିବୁନୁ ଏଠି। ତ ସେଥିପାଇଁ କ'ଣ ତାର ସବୁ ଗିଫ୍ଟ ହେଇଯାଇଛି, ମୁଁ ଏବେଠୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଗକୁ ତ ଟାଇମ୍ ହେବନି ଆମେ ମାନେ କରିବା ପାଇଁ, ବହୁତ କାମ ଅଛି, ବହୁତ ଇଏ ରହିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଆଉ ଏମିତି ଯେତିକି ଯାହା ଲଗେଜ ପ୍ୟାକିଂ କରିବା କଥା କରୁଛି। ମୁଁ ବିଶେଷ ବି କିଛି କିଣିକି ନେଇପାରୁନି, କାରଣ ଜାଣିଥିବେ ମାନେ ଝିଅକୁ ନେଇକି ଯିବା, ଯୁଆଡ଼େ ବି ହଉ ଟ୍ରାଭେଲିଂ କରିବା, କିଛି ବି ମାନେ ଦୁଇ ଜଣଙ୍କ ପାଖେ ସମ୍ଭବ ନୁହେଁ। ଲଗେଜ ଜଣେ ମ୍ୟାନେଜ୍ କରିବ ନା ଝିଅକୁ ଧରିବ, ତ ସେଇ ହିସାବରେ ମୁଁ କିଛି ବି କିଣିକି ନେଇପାରୁନି। ଯାହା ଯେତିକି ନେବା କଥା ନେଉଛି, ମାନେ ମୋର ଜିନିଷ ଯାହା ଯେତିକି କିଣିକି ଇଏ କରିକି ନେବା କଥା ନେଉଛି। ତ ଏଇସବୁ ଗୋଟେ ବି ଲଗେଜ ହିଁ ପ୍ୟାକିଂ କରିଦେବା, କିଛି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ସେ ଗିଫ୍ଟ ଗୁଡ଼ା ଝିଅକୁ ମିଳିଛି ତା ଜନ୍ମଦିନ ପୂର୍ବରୁ। ତ ଏଇଟା କ'ଣ କ'ଣ ଆସିଛି ତାର ଓପନ୍ କରିଦେବା। ଏଇଟା ଦେଇଛନ୍ତି ତାର ବଡ଼ ମାମା, ନୁହଁ ନା ତାର ମାମା, ତା ବଡ଼ ମାମା ଜଣେ, ମାନେ ତଳେ ଯୋଉ ଦିଦି ରୁହନ୍ତି, ଯେତେ ଅଧିକାଂଶ ଯିଏ ବ୍ଲଗ୍ସରେ ଆସନ୍ତି ସେଇ ଦିଦି। ଆମେ ସବୁଆଡ଼େ ଯେତେବେଳେ ଯାଉ ଦି ଜଣ ଯାକ। ଆଉ ମଝିରେ ସିଏ ତାଙ୍କୁ ଟିକେ ଦେହ ପା ଟିକେ ଠିକ୍ ନଥିଲା ବୋଲି ଯାଇପାରିନଥିଲେ। ତ ଏଇଟା ଝିଅ ପାଇଁ ପାଉଁଜି ଦେଇଛନ୍ତି ପାୟଲ। ତ ଏଇଟା ଦେଇଛନ୍ତି ତାର ଟୁନି ମାମା, ମାନେ ପାର୍ବତୀ ଦିଦି ଆମର ଦେଇଛନ୍ତି ତଳେ। ଆଉ ଭଲ ଲାଗୁଛି ନାହିଁ କମେଣ୍ଟ କରିବେ। ଗିଫ୍ଟ ସେମିତିରେ ତ ଇଏ କରାଯାଏନି, ସ୍ନେହ ଭଲ ପାଇବା ସେଇଟା ହିଁ ସବୁଠୁ ଜିନିଷ। ତାଙ୍କର ଗୋଟେ ଝିଅ ପ୍ରତି ଭଲ ପାଇବା ବୋଲି ସେ ଦେଇଛନ୍ତି। ଆଉ ମୂଲ୍ୟ ଦେଖାଯାଏନି ବଡ଼ ଜିନିଷରେ କିଛି, କ'ଣ ଦେଲେ କ'ଣ ନାହିଁ ଦେଇଛନ୍ତି ତାଙ୍କର ମାନେ ଏତେ ଗୋଟେ ସ୍ନେହ ଭଲ ପାଇବା, ଏଇଟା ମାନେ ବଡ଼ କଥା। ଆଉ ଏଇଟା ତା ପାୟଲ ମାମା ଦେଇଛନ୍ତି ତା ପାଇଁ ଡ୍ରେସ୍। ତ ଏଇ ଡ୍ରେସଟା ବି ବହୁତ ଭଲ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଏଇ ଟୁ ମାନେ କ'ଣ କହନ୍ତି, ଏଇ ତଳ ଯୋଉ ଗାଉନଟା ତ ବଢ଼ିଆ ହେଇଛି ନା, ଟୁ ପିସ୍ ନା କ'ଣ କୁହନ୍ତି, ଏଇଟା ମସ୍ତ ଲାଗୁଛି ନା। ଆଉ ଏସବୁ ହେଇଯାଇଛି। ତ ଆଜି ବହୁତ ତ କାମ ଅଛି, ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିହେବନି। ତଳେ ପୁଣି ଆମର ପାର୍ଟି ଅଛି ଆଜି 12ଟା ବେଳକୁ ଭୋଜି ହେବ, ତ ସେତେବେଳେ ବି କିଛି ଭିଡ଼ିଓ ଇଏ କରିବି। ତ ଚାଲନ୍ତୁ ଏବେ ଟିକେ ଭାତ ଖାଇଦେବା, ପଖାଳ ଭାତ। ଆଉ ତାପରେ ଯାହା ଆଉ ସବୁ କାମ ଅଛି କରିବା। ଆଉ ତାପରେ ବି ଏଇଟା ମୁଁ ବନ୍ଦ କରିଦେଇକୁ ଆମେ ଯିବୁ, କାହିଁ ବେକାରରେ ଲାଗିଥିବ। ତ ଯେତେବେଳେ ଆପଣ ବି ବାହାରକୁ ଯାଉଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି।
ବାହାରୁ ଯେତେବେଳେ ଘରକୁ କି ଅଲଗା କୁଆଡ଼େ ବି ଟୁର୍ରେ ଯାଉଛନ୍ତି ଆପଣମାନେ, ଯଦି ଫ୍ରିଜ୍ ବନ୍ଦ କରିବା ପାଇଁ ଯାଉ, ମାନେ ବନ୍ଦ କରିକି ଯିବାକୁ ଚାହୁଁଛନ୍ତି, ତା ଗୋଟେ ଦିନ ଆଗରୁ ଆପଣମାନେ ସବୁ ଖାଲି କରିକି ଫ୍ରିଜ୍ଟାକୁ ପୁରା ଫାଙ୍କା କରିଦେଇକି ଟିକେ ମାନେ ଯେମିତି ପାଣି ତା ଭିତରେ ନଥିବ, ଶୁଖା ଥିବ, ସେଇ ଟାଇପ୍ର କରିକି ବନ୍ଦ କରିକି ଯିବେ। ଆଇଦର ପାଣି ଯଦି ଥିବ ଭିତରେ ନା, ସେ ବନ୍ଦ କରିକି ଗଲେ ତା ଭିତରେ ମାନେ ଫିମ୍ପି ଟାଇପ୍ର ଗୋଟେ ହେଇଯାଏ। ଦିଦିଙ୍କର ବି ତଳେ ହେଇଯାଇଥିଲା, ସେ କହୁଥିଲେ। ତ ସେଥିପାଇଁ ଫାଷ୍ଟ ପୁରା କ୍ଲିନ୍ କରିଦେଇକି ବି ପୁରା ଡ୍ରାଏ କରିଦେଇକି ଫ୍ରିଜ୍କୁ ବନ୍ଦ କରିକି ଆପଣମାନେ ଯିବେ। ବି ହେଇଛି ଆଉ କିଛି ବି କରି ହେଉନି, ତ ସେଥିପାଇଁ ମୁଁ ଭିଡ଼ିଓ ବି କେତେ ଦିନ ହେଲାନି ଆଣିପାରୁନି ଥଣ୍ଡା ଯୋଗୁଁ। ଚାଲନ୍ତୁ ଦେଖିବା ଭଜା କୁଆଡ଼େ କେତେ ବାଟ ଗଲାନି। ତ ଆସିବେ ଆମର ବନ୍ଧୁ, ପାଖେଇ ଗଲେନି ନା। ଆଉ କ'ଣ ସବୁ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା। ଏଇଠି ମସଲା କଷା ଚାଲିଛି, ଦେଶୀ ଚିକେନ୍ ନା ଦିଦି?
ହଁ, ଦେଶୀ।
ଦେଶୀ ଚିକେନ୍ ହବ, ମସଲା କଷା ଚାଲିଛି। ଆଉ ଏଇଠି ଚିଙ୍ଗୁଡ଼ିକୁ ଭଜା ହେଇଛି ଟିକେ। ଆଉ ଏଇଠି ଚିକେନଟା ମ୍ୟାରିନେସନ୍ କରିକି ରଖା ହେଇଛି, ଦେଶୀ ଚିକେନ୍ ଚାଲିଛି। ଆଉ କିସ କିସ ହବ ଦେଖିବା। ବାଇଗଣ ଦହି, ଦହି ବାଇଗଣ ହବ। ଆଉ ଭାତଟା ଉପରେ ବସିଛି। ଆଉ ମୁଁ ଯାଇ ଝିଅକୁ ଟିକେ ନେଇକି ଆସିନାହାନ୍ତି, ଆସିବେ, ସେ ଫୋନ୍ କରିଛନ୍ତି ଭାଇ। ଆସ ମାମା, ଯିବା ଆ। ତ ଉପରେ ଖାଲି ଭାତଟା ବସିଛି, ଫୁଟି ବି ଗଲାନି ଭାତ। ଆଉ ଗୋଟେ ଜାଗାରେ ସବୁ କଲା ବେଳକୁ ହବନି ନା, ତ ସେଥିପାଇଁ ତଳେ ନନଭେଜ ସବୁ ହେଉଛି, ଉପରେ ଖାଲି ଭାତ। ଆଜି ଭୋଜିରେ ତଳେ ଭାଇ ହେରିକା, ପାୟଲ ଦିଦି ହେରିକା ରହିପାରିଥାନ୍ତେ, କିନ୍ତୁ ଭାଇଙ୍କର ଯେହେତୁ ଇଭିନିଂ ଡ୍ୟୁଟି, ତ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ଆମର ତ ଯାହାହେଲେ ବି ସମସ୍ତେ ଟାଇମ୍ ତ ହେଇଯିବ ଟିକେ ନା, ତ ସେଥିପାଇଁ ସିଏ ତାଙ୍କର ବି ସେ ଦେଶୀ ଚିକେନ୍ ଆଣା ହେଇଛି, ସେ ରୋଷେଇ କରି ତାଙ୍କର ଖାଇକି ଭାଇ ଡ୍ୟୁଟି ଯିବେ, ତ ସେଥିପାଇଁ ସେମାନେ ରହିପାରିବେନି। ଆମେ ଆଉ ସେମାନେ ଯେଉଁ ଆସିବେ, ଆଉ ଆମେ ଚାରିଜଣ ମିଶିକି ଭୋଜି କରୁଛୁ। ଆଉ ଧରିନିଅ ସମସ୍ତେ କରାହେଉଛି, କିନ୍ତୁ ତାଙ୍କର ଡ୍ୟୁଟି ଯୋଉ କରାପାରିବନି। ଆଉ ଆମ ହିରୋ ତ ଟିକେ ଆଜି ସୁନ୍ଦର ଦେଖାଯାଉଛନ୍ତି, ଚୁଟି ଫୁଟି କାଟି ଦାଢ଼ି ମାଢ଼ି କାଟି ଦେଇଛନ୍ତି। ଆଉ ଡ୍ରେସଟା ପିନ୍ଧିଛନ୍ତି, ଭଲ ଦେଖାଯାଉଛି। ଆଉ ଏଇ ଡ୍ରେସଟା ପିନ୍ଧିକି ଯାଇଥିଲେ କୁଆଡ଼େ କହିଲ? ଏ ଡ୍ରେସଟା ନା ଆର ହାଫଟା, କିନ୍ତୁ ଯେତେବେଳେ ସିଏ ଫାର୍ଷ୍ଟ ଟାଇମ୍ ମୋତେ ଦେଖିବା ପାଇଁ ଯାଇଥିଲେ, ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧା ଯାଇଥିଲେ। ଫୋନଟା ମୋବାଇଲଟା ଦେଖ। ତ ସେ ଯେତେବେଳେ ଯାଇଥିଲେ ମୋତେ ଦେଖା କରିବା ପାଇଁ, ମାନେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା ଆମର ମ୍ୟାରେଜ ପାଇଁ ଯେତେବେଳେ ଇଏ ହେଇଥିଲା, ତ ମୁଁ ଏଇ ଡ୍ରେସଟା ହିଁ ପିନ୍ଧିଥିଲି। ଆଉ ସିଏ ବି ବ୍ଲାକ୍ କଲର୍ ଗୋଟେ ଡ୍ରେସ୍ ପିନ୍ଧା ଯାଇଥିଲେ, ତ ଏଇ ବ୍ଲାକ୍ କଲର୍ ଏଇ ଡ୍ରେସଟା ହିଁ ପିନ୍ଧା ଯାଇଥିଲେ। ମୁଁ ସିଓର ପୁରା ଏଇ ଡ୍ରେସଟା ମୋତେ ଖାଲି ଟିକେ କି ହାଫ୍ ନୁହଁ, ହାଫ୍ ବ୍ଲାକ୍ ଯୋଉଟା ତ ତାଙ୍କର ଟିକେ ଇଏ ଲାଗିଛି, ସେ ଏଇ ଡ୍ରେସଟା ହିଁ ପିନ୍ଧା ଯାଇଥିଲେ ହେଲା। ତ ଆଜି ବି ମ୍ୟାଚ୍ ମ୍ୟାଚ୍ ପୁରା ପିନ୍ଧି ଦେଇଛୁ, ପୁରା ଜମିଛି। ଆଉ ଡ୍ରେସଟା ପିନ୍ଧିଲେ ସେ ମୋତେ ବହୁତ ଭଲ ଲାଗନ୍ତି, ମସ୍ତ ଲାଗନ୍ତି। ଚିଲୁ ଚୁପ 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 ଚୁପ।
କାଲିକି ଏଇ ଆମ ଘରକୁ ଆମେ ଦେଖି ସାରିଛେ, ତୁ ମାର୍କେଟ ଯାଇଥିଲୁ ବୋଲି ବ୍ଲଗ୍ସ ଦେଖି ସାରିଛେ, ଆଉ କହିବା ଦରକାର ନାହିଁ।
ମା।
2 ଦିନ ପରେ କହିବୁ ହେଲା।
ଏଇଠି କିସ ନଡ଼ିଆ ପୁରା ଚାଲିଛି ଆମର। କୋଦରେ ପଡ଼ିବ ଚିଙ୍ଗୁଡ଼ି ଝୋଳରେ ନଡ଼ିଆ ପୁରା। ଇଏ ଆମର ନୂଆ ଅତିଥି, ଇଏ ଆମର ପ୍ରଭାତୀ ସାହି। ତମ ନାଁ କଣ କି?
ରଶ୍ମି।
ରଶ୍ମି, ମୋ ଦେଢ଼ ଶାଶୁ। ଏଇ ତମ ନାନୀ।
800, ତାପରେ ମୁଁ ଦେଖିଥିଲି 900।
ବିକାଶ, ସୁଶାନ୍ତ, ଖେଳ ଦେଖା ଚାଲିଛି ନା?
ବନ୍ଦ କରିଦେଇଛି।
ପାକିସ୍ତାନ ଖେଳୁଛ ଆଉ।
ପାକିସ୍ତାନ ହାରିଯିବା ଦରକାର।
ପାକିସ୍ତାନ ହାରିବା ଦରକାର ନା?
ହାରିବା ଦରକାର।
ଆମର ସେ ଜେଇ ପାଇଁ ସବୁବେଳେ ଖେଳ ଦେଖୁଛନ୍ତି।
ତୁ ଥର ଯାଇଥିଲୁ, କୁକୁର କାମୁଡ଼ିଥିଲା ନା କି?
ଯାହା ହଉ ଗୋଟେ ସମସ୍ତଙ୍କର ଯୋଉଟା
ଏପଟେ ଏପଟେ ମା।
ଦେଖିବା ଚିକେନର ହାଲତ। ଚିକେନ ପୁରା କଷା ରେଡି ହେଇଗଲାନି। ଏଇଟା ଆମର ଦେଶୀ ଚିକେନ ଚାଲିଛି, ଦେଖିପାରୁଥିବେ କେନ୍ତା କଲର୍ ହେଇଛି, ପୁରା ମସ୍ତ ହେଇଛି। କଷାଟା ତ ହେଇଯାଇଛି, ଏବେ ଗ୍ରେଭି ବନେଇବା। ଆଉ ଚିଙ୍ଗୁଡ଼ି ଝୋଳ ବି ହେଇଯାଇଛି। ଆଉ ଖାଲି ଏବେ ଆଳୁ ଛଣା ହେଇକି ଏଥିରେ ଆଡ଼୍ କରାହବ, ତାପରେ ଗରମ ପାଣି ପକେଇଦେବା, ବାସ୍ ସରିଲା। ଓହ, ବାସ୍ନା ହେଉଛି ନା? ମୋତେ ଥଣ୍ଡା ହେଇଛି ଜଣାପଡ଼ୁନି, ତମକୁ ହଉଛି?
ମତେ ହଉଛି।
କବାଟ ବନ୍ଦ କଲୁ, ତଳକୁ ଗଲେ କିଛି କହିବେନି, ମଝିରେ କୁହନ୍ତି ନା।
କିଏ? ନାଇଁ ମ, ଏଇ ଅଲଗା ଆଇଁଷଟା କୁହନ୍ତି ନା, ଏଇ ଘର ମାଲିକ ଘର ଆଇଁଷ।
ନାଇଁ, ତାଙ୍କର କେହି କିଛି ନୁହେଁ। ସେ ଥରେ ଚିଙ୍ଗୁଡ଼ି ଆମେ ରାନ୍ଧିଥିଲୁ ନା, ପ୍ରବଳ ଗନ୍ଧେଇଲା। କବାଟ ବନ୍ଦ କରିଦିଅ। ସେଇଥିପାଇଁ ଯେତେବେଳେ ଚିଙ୍ଗୁଡ଼ି ଭାଜେ, ସେତେବେଳେ ଆମେ କହିଦିଏ ଯେ ବନ୍ଦ କରିଦିଅ କବାଟ।
ଚିଙ୍ଗୁଡ଼ି ଟିକେ smell।
ଚିଙ୍ଗୁଡ଼ିଟା ଟିକେ ସ୍ମେଲ କରେ, ନହେଲେ ଆଉ ସବୁ ଠିକଠାକ। ଆଉ
ପଡ଼ିଲା ତେଲ।
ନା ନା ନା, ଆଗରୁ ଷ୍ଟାଟସ୍ ରଖିଦେଉଛୁ। ଆସ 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 ଆସ। ଚାଲ ଚାଲ, ଇଆଡ଼େ ନିଦ ଇଆଡ଼େ ଚାଲ ନା, ଇଆଡ଼େ ଇଆଡ଼େ। ଖାଇଲା ବେଳକୁ ହିଁ ଉଠିବ ଆଉ ପୁଣି ଖାଇବ ସବୁ। ସିଏ ଯେତେବେଳେ ଖାଇବ କହିବ ତାକୁ କିସ ଖାଇଦିଆ, ତା ପାମ୍ପଡ଼ ଗୋଟେ ଅଲଗା ରଖିଦେବ। ଆଇଁଷ করে ଆରମ୍ଭ।
ର ର, ଆଗ ତ ଇଏ ପିନ୍ଧ, ଗଳି ପଡ଼ିବୁ, ଆମେ ଖାଉଛୁ କାନ୍ଦିବୁ।
ଏଟା ଖୋଲି ଦିଅ ଟିକେ।
ଏ ଭୋକ ନାଇଁ, ଭିଡ଼ିଓ ବନେଇ।
ଏ ଯେ ଥାଳି ବାଢ଼ି ଦଉନ, ଦେଇଦିଅ।
ଭାତର କେନ୍ଦ୍ର ବାଡ଼ିବେ।
ସବୁ ଥାଳି ଏଇ ଚଟୁ।
ପୁରା ଏତେ ଥାଳି ଧରନି, ସେ ଦିଟା ଥାଳି ରଖିଦିଅ ସେପଟେ। ଗୋଟେ ଥାଳି ଦିଅ।
ଚାରିଟା ଥାଳି ଦିଅ।
ହଁ, ଗୋଟେ ଥାଳି ଦିଅ ଖାଲି ବଡ଼ଟା।
ମୋ ଝିଅର ସିଝା ଜିନିଷ ଆଣୁଛି, ହ୍ୟାଣ୍ଡେଲ ଦେଖିଦବା।
ଏ ର।
ମାମା।
ଭାତ ମାରିଦବୁ। କଣ କଲୁ କଲୁ?
ଷ୍ଟାର୍ଟ କରିବା ଚାଲ।
ଛୁଆ କିସ କରିବ ଲୋ?
ସେ କିଛି କରିବନି। ଆସ ମାମା, ଆସ। ଏଇଟା ଆମର ଚାରିଟା ଚାରିଟା ହେଲା ଦିଦି, ଆଉ 6 ମିନିଟ୍।
କିସ କରିବୁ କି?
କି ମେଡିସିନ?
ଏଇ ମେଡିସିନ ପଇସା ମୁଁ ଦେଇନି, କେତେ ଟଙ୍କା? 2200 ଟଙ୍କା କହୁଥିଲୁ।
2000 କେତେ ଟଙ୍କା ଲେଖା ହେଇଛି ସେଥିରେ।
କୁଆଡ଼େ ବୁଲି ଯାଇଥିଲୁ ନୂଆ ମାମା? ଆଁ, ବସ ବସ ଏଠି।
ଏଗୁଡ଼ା ସବୁ କିସ? ତୁମେ ଉଠି ଗଲା ତିଳ ଗୁଡ଼ା ମାନେ କଳାଯାଇ।
ଆଁ?
ନା, ତିଳ ନୁହେଁ, ଏଟା କଣ ଗୋଟେ ବାଜି ହେଇଥିଲା।
ଆହା, ଏଇଗୁଡାକ
ଆଙ୍କର ଦିଟା ହେଇଛି, ଦିଟା ଗୋଡର ପୁରା ସେମ୍ ସେମ୍ ଜାଗା ରହିଛି।
ଏଇଟା ଏଇଟା।
କିଏ ବିକାଶ ନା?
କୋନଟା?
ଏ ବାଡ଼ ଫାଡ଼ ଦେଇଛି।
ଆଙ୍କର ଧର ଦିଟା ଗୋଡର ଦିଟା ଚିହ୍ନ କରିକି ଦେଇଛି, ଦେଖିଛନ୍ତି ନା?
କଣଟା?
ଏଇଟା ଏଇ ଯୋଉ କୋର୍ସ ଦେଇଥିଲେ, ମାନେ ଖାଲି କଲର ନୁହେଁ।
ଅଲଗା କଲର ଆସେ ନା?
କଲର ନୁହଁ, ଅଲଗା।
ଆରେ ମେଡିସିନ ସେ ତା କଭର ଚେଞ୍ଜ।
ମାନେ ମୁଁ ସେଇ କଥା।
Cover change।
Cover ଏମିତି ଆସେ, ଏଥିରେ।
ଟାବଲେଟ ସେମ୍ ତ?
ଟାବଲେଟ ସେମ୍। ମୁଁ ଏମିତି ଏକା କମ୍ପାନୀ, ଏକା ଇଏ ଏକା ଲେଖା। ଆସ ଆସ ଆସ। ଏଇଟା ଚେଞ୍ଜ।
ପ୍ୟାକିଂ ଚେଞ୍ଜ।
ଏଇଟା ଚେଞ୍ଜ କରିଛି, ପୁଣି ପଇସା ବଢେଇଛି।
ପଇସା ବଢେଇଛି।
ହଁ।
ପ୍ୟାକିଂ ରେ କଷ୍ଟ କଟିଂ କରନା ବଢିଆ।
ପୁରା ସେମ୍ ସେମ୍ ସବୁ ଇଏ ଅଛି।
କିନ୍ତୁ ଏଇଟା ମତେ ଜଣା ପଡୁଛି ୟା ଅପେକ୍ଷା ଏଇଟା କମ ଅଛି, ପ୍ୟାକିଂ ରେ କମ ଦାମ ତ ଏଇଟା ନା। ର, ମୁଁ ଗୋଟେ ନିଏ ମେଡିସିନ ଖାଇ।
କ୍ୟାମେରାରେ କିଛି ପ୍ରୋବ୍ଲେମ୍ ନାହିଁ ତ ଭିଡ଼ିଓ ବନେଇଲେ, ନହେଲେ ପରେ କହିବ ପଚାରିଲେନି, ସବୁ ଭିଡ଼ିଓ ବନେଇ ଦେଇଲା ଛାଡ଼ିଦେଲେ।
ନିଅ, କଣ ଚାହୁଁଛ କଣ? ନିଅ।
ଏଟା ନିଶା। ଆଇସ୍କ୍ରିମ ଖାଇକି ଆସିଛି। ଆଉ ଗୋଟେ ଗ୍ଲାସ।
ଆଉ କିଏ? ନାଇଁ, ଆପଣ ଭାଇ ପିଅନ୍ତୁ, ଆମେ ଦି ଜଣ ପିଇବୁ ନା ବେ।
ମୁଁ ତ ପିଇବିନି ଟୋଟାଲ।
ଆଉ ତାହେଲେ ପାପାଲି ପେଟଟା ବନେଇଦେବି ଆଉ।
ନାଇଁ ନା ନାଇଁ।
ଦେଖ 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 ଦେଖ।
ମୋବାଇଲ ଉପରେ ଚଢିଲା।
ଜୁଡ଼ିନି ତମ ଗ୍ଲାସ।
ପଡ଼ିବନି ରେ, ପଡ଼ିବନି। ତମେ ଟିକେ ଲଗେଇ ଦିଅ।
ସିଏ ଯାଉଛି, ଦେଖ ଦେଖ।
ତମେ ଭାଇଙ୍କ ସାଙ୍ଗରେ ବାବା।
ସିଏ ବି କରିବ, ତାକୁ ଦେଉନ।
ତୁ କଣ ମେଡିସିନ ନେଇ କଣ କରିବୁ?
ତାକୁ ଯେତେବେଳେ ଆସେ ସେ ମେଡିସିନ ଟା କଲରଫୁଲ କଭର।
ତା ପାଟ ଖାଲି ଟିକେ ନଗେଇ ଦିଅନି ଜୀବନ ନେଇକି।